ଭାସମୟ ଚାରୁ ହାସମୟ ଚାରୁ ଭାସମୟ ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଜନନୀ।
ତୋର ମୋର ଭାବ ଏମିତି ସୁନ୍ଦର କବିତା ଅନୁରୋଧ କରିବୁ ବରେଣ୍ୟ କବି ଶ୍ରୀମତୀ ସନ୍ଧ୍ୟାରାଣୀ ରାଉତରାୟ ଆପଣଙ୍କ ସମ୍ମୁଖରେ ସେ ତାଙ୍କର ସୁନ୍ଦର କବିତାକୁ ପ୍ରସ୍ତୁତ ରଖିବେ ଏବଂ ସେଇ ସୁନ୍ଦର କବିତାକୁ ପରସି ଦେବେ।
ପ୍ରଥମେ ମୋର ପ୍ରଣାମ ଜଣାଉଛି ଏବଂ ମୋର ଆଜିର କବିତାଟି ଜଗନ୍ନାଥଙ୍କ ଉପରେ ଆଜି ଗାଇବାକୁ ଯାଉଛି। ଚାଲନ୍ତୁ ଶୁଣିବା। ତୋର ମୋର ଭାବ ତ ଏମିତି, କାହିଁ କେଉଁ ଯୁଗରୁ ଯେମିତି। ତୋର ମୋର ଭାବ ତ ଏମିତି, କାହିଁ କେଉଁ ଯୁଗରୁ ଯେମିତି। ସୁଖ ମୋର କିଛି ଲୋଡ଼ା ନାହିଁ ପ୍ରଭୁ, ସୁଖ ମୋର କିଛି ଲୋଡ଼ା ନାହିଁ ପ୍ରଭୁ। ଲୁହରେ ଥାଅ ଏମିତି, ମୋ ହସ ଲୁହରେ ଥାଅ ଏମିତି। ତୋର ମୋର ଭାବ ତ ଏମିତି, କାହିଁ କେଉଁ ଯୁଗରୁ ଯେମିତି। ଅଭାବରେ ଯେତେ ରଖିଲେ ବି ମତେ, ତୁମକୁ ମୁଁ ଦୁଃଖ ଦେଇ ଯଦି ଖୁସି ତୁମେ ପ୍ରଭୁ, ତୁମକୁ ମୁଁ ଡାକୁଥିବି। ଅଭାବରେ ଯେତେ ରଖିଲେ ବି ମତେ, ତୁମକୁ ମୁଁ ମାଗୁଥିବି। ଦୁଃଖ ଦେଇ ଯଦି ଖୁସି ତୁମେ ପ୍ରଭୁ, ତୁମକୁ ମୁଁ ଡାକୁଥିବି। ସୁଖ ମୋର କିଛି ଲୋଡ଼ା ନାହିଁ, ଲୋଡ଼ା ନାହିଁ ପ୍ରଭୁ। ଲୁହରେ ଥାଅ ଏମିତି, ମୋ ହସ ଲୁହରେ ଥାଅ ଏମିତି। ଯେତେ ଦୂରେ କାହିଁ ରହିଲେ ବି ପ୍ରଭୁ, ତୁମକୁ ମୁଁ ଭଜୁଥିବି। ଆଶା ଶୂନ୍ୟ ଯେବେ ହୋଇବି ପ୍ରଭୁ ମୁଁ, ନେଇଯିବ ହାତ ଧରି। ଯେତେ ଦୂରେ କାହିଁ ରହିଲେ ବି ପ୍ରଭୁ, ତୁମକୁ ମୁଁ ଭଜୁଥିବି। ଆଶା ଶୂନ୍ୟ ଯେବେ ହୋଇବି ପ୍ରଭୁ ମୁଁ, ସୁଖ ମୋର କିଛି ଲୋଡ଼ା ନାହିଁ ପ୍ରଭୁ, ସୁଖ ମୋର କିଛି ଲୋଡ଼ା ନାହିଁ ପ୍ରଭୁ। ମୋ ହସ ଲୁହରେ ଥାଅ ଏମିତି। ତୋର ମୋର ଭାବ ତ ଏମିତି, କାହିଁ କେଉଁ ଯୁଗ। ତୋର ମୋର ଭାବ ତ ଏମିତି, କାହିଁ କେଉଁ ଯୁଗରୁ ଯେମିତି। ସୁଖ ମୋର କିଛି ଲୋଡ଼ା ନାହିଁ ପ୍ରଭୁ, ସୁଖ ମୋର ନାହିଁ ପ୍ରଭୁ। ମୋ ହସ ଲୁହରେ ଥାଅ ଏମିତି, ମୋ ହସ ଲୁହରେ ଥାଅ ଏମିତି ପ୍ରଭୁ, ଥାଅ ଏମିତି।
ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବୁ ଶ୍ରୀମତୀ ସନ୍ଧ୍ୟାରାଣୀ ରାଉତରାୟ ମହୋଦୟଙ୍କୁ ନିଜର ସୁନ୍ଦର ସ୍ୱର। ଆଉ ଥରେ ଆମେ କୃତଜ୍ଞତା ଅର୍ପଣ କରୁଛୁ କବିଙ୍କର କବିତ୍ୱ ଆହୁରି ବିକାଶ।
ଶ୍ରୀମତୀ ସନ୍ଧ୍ୟାରାଣୀ ରାଉତରାୟ, ସ୍ୱାମୀ ଚିନ୍ମୟ କୁମାର ସାହୁ, ଗ୍ରାମ ପୋଷ୍ଟ ବାରୁଦାପାଟଣା, ଖୋର୍ଦ୍ଧା। ମହାଶୟା, ଆପଣ ବୋରଗଡ଼ ନିକଟ କୁଡ଼ା ଗ୍ରାମର ମୁଖ୍ୟ ତଥା ବିଶିଷ୍ଟ ବ୍ୟକ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହୁଙ୍କର ଜ୍ୟେଷ୍ଠ ପୁତ୍ରବଧୂ ତଥା ଜଣେ ସୁଗୃହିଣୀ ହୋଇଥିବାରୁ ଏବଂ ଘରେ ଓ ବାହାରେ ସର୍ବତ୍ର ପ୍ରଶଂସିତ। ଆପଣ ଜଣେ କଣ୍ଠଶିଳ୍ପୀ ଭାବେ ଦୂରଦର୍ଶନ କେନ୍ଦ୍ରରେ ନିୟମିତ ଭାବେ ସଙ୍ଗୀତ ଗାନ କରି ପ୍ରଶଂସିତ ହୋଇଛନ୍ତି। ଆପଣଙ୍କ ସ୍ୱଲିଖିତ କବିତା ସମୂହ ରୁଚିପୂର୍ଣ୍ଣ ତଥା ସାରଗର୍ଭକ ହୋଇଥିବାରୁ ପାଠକମାନଙ୍କର ଦ୍ୱାରା ଆଦୃତ ଲାଭ କରିଛି।
ଆଜି ଏ ପବିତ୍ର ବାର୍ଷିକ ଉତ୍ସବ ଅବସରରେ ଆମ୍ଭେ ବଳଦୁର୍ଗ ଓଡ଼ିଆ ଭାଷା ସାହିତ୍ୟ